ବାରବାଟୀରେ ହେବ ଟି-20 କ୍ରିକେଟ୍ ମ୍ୟାଚ୍। କ୍ରିକେଟ୍ ମ୍ୟାଚ୍କୁ ଆଉ କିଛି ସମୟ ବାକି ଥିବା ବେଳେ ଏବେ ଟିକେଟ୍ କଳାବଜାର ଜୋରଦାର ହେଉଛି। ହଁ ଦର୍ଶକ ବନ୍ଧୁ, ବର୍ତ୍ତମାନ ବ୍ଲାକ୍ରେ ବିକ୍ରି ହେଉଛି ଟିକେଟ୍। ଗଦା ଗଦା ଟିକେଟ୍ ଏବେ ବ୍ଲାକ୍ରେ ବିକ୍ରି କରୁଛନ୍ତି କିଛି ଦଲାଲ। କିଛି ଯୁବକ ଏକାଠି ହୋଇ 4ରୁ 5 ଗୁଣା ଦରରେ ଟିକେଟ୍ ବିକ୍ରି କରୁଥିଲେ। ଏନେଇ ପୋଲିସକୁ ଖବର ମିଳିବା ପରେ କମିଶନରେଟ୍ ପୋଲିସ ତନାଘନା ଯାଞ୍ଚ କରିଥିଲେ। ଏହି କ୍ରମରେ ପୋଲିସ ହାତରେ ପଡ଼ିଛନ୍ତି 4 ଜଣ ଯୁବକ। ଟିକେଟ୍ ବ୍ଲାକ୍ କରୁଥିବା ଅଭିଯୋଗରେ 4 ଜଣଙ୍କୁ ପୋଲିସ ଗିରଫ କରିବା ସହିତ ସେମାନଙ୍କଠାରୁ ପ୍ରାୟ 21ଟି ଟିକେଟ୍ ଜବତ ହୋଇଛି। ପରେ 4 ଅଭିଯୁକ୍ତଙ୍କୁ ନୋଟିସ୍ ଦେଇ ଛଡ଼ାଯାଇଛି। ଦର୍ଶକ ବନ୍ଧୁ, ଗତ 1 ତାରିଖରେ ଅନଲାଇନ୍ ଟିକେଟ୍ ଓ 5 ତାରିଖରେ କାଉଣ୍ଟରରେ ଟିକେଟ୍ ବିକ୍ରି ଶେଷ ହୋଇଥିଲା। ଅନେକ ଆଶାୟୀ ଟିକେଟ୍ ନ ପାଇ ନିରାଶ ହୋଇଥିଲେ। କିନ୍ତୁ କିଛି ଅସାମାଜିକ ଯୁବକ ଟିକେଟ୍ କିଣିବା ପରେ କଳାବଜାରୀ ଆରମ୍ଭ କରି ନିର୍ଦ୍ଧାରିତ ମୂଲ୍ୟଠାରୁ 4ରୁ 5 ଗୁଣରେ ବିକ୍ରି କରୁଥିବା ଅଭିଯୋଗ ଆସିବା ପରେ ବିଡ଼ାନାସୀରୁ 2 ଓ ଦରଘା ବଜାର ଥାନାରୁ 2 ଜଣଙ୍କୁ ଗିରଫ କରାଯାଇଛି। ଏପଟେ କିଛି ବ୍ଲକର ଟିକେଟ୍ ସେହିପରି ଅନ୍ୟ ଦାମୀ ଟିକେଟ୍କୁ ମଧ୍ୟ ଅଧିକ ଦାମରେ ବିକ୍ରି କରିଛନ୍ତି ଏମାନେ। ଏନେଇ ପୋଲିସ ସୂଚନା ପାଇବା ପରେ କମିଶନରେଟ୍ ପୋଲିସର ଏକ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇ ବିଭିନ୍ନ ସ୍ଥାନରେ କଳାବଜାରୀଙ୍କ ଉପରେ ନଜର ରଖାଗଲା। ଆଉ ଠୋସ୍ ସୂଚନା ମିଳିବା ପରେ ବିଡ଼ାନାସୀ ଥାନା ପୋଲିସ ଓ ଦରଘା ବଜାର ଥାନା ପୋଲିସ ଏକାଠି ମିଳିତ ହୋଇ 4 ଜଣ ଯୁବକଙ୍କୁ ମାଡ଼ି ବସିଛନ୍ତି। ବିଡ଼ାନାସୀ ପୋଲିସ 2 ଜଣଙ୍କୁ ଓ ଦରଘା ବଜାର ଥାନା ପୋଲିସ 2 ଜଣଙ୍କୁ ଗିରଫ କରିବା ସହ 21ଟି ଟିକେଟ୍ ଜବତ କରାଯାଇଛି। ଆଗକୁ ମଧ୍ୟ ଟିକେଟ୍ କଳାବଜାରୀ ବଢ଼ୁଥିବା ଯୁବକଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କଟକ କମିଶନରେଟ୍ ପୋଲିସ ପକ୍ଷରୁ ସୂଚନା ମିଳିଛି। କଟକର ବଳରାମ ନାୟକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।